ଓଡ଼ିଶା ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନ ଏକ ବଡ଼ ଖବର ଫିଲିପାଇନ୍ସରୁ ଆସିଛି। ଏ ଖବରଟି ଯେଉଁଠି ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ଆଜି ସକାଳେ ଘଟିଥିଲା ଦୁର୍ଘଟଣା, ଯେଉଁଥିରେ ଏକ ସାମରିକ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। 85 ଜଣ ଯାତ୍ରୀ ଥିଲେ ଏହି ବିମାନରେ। ତେବେ ଫିଲିପାଇନ୍ସର ସେନା ମୁଖ୍ୟ ସିରିଲିଟୋ ସୋବଜେନା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗଣମାଧ୍ୟମର ସୂଚନା ଅନୁଯାୟୀ ଦୁର୍ଘଟଣାଗ୍ରସ୍ତ ବିମାନରୁ 40 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସାରିଛି। ତେବେ ଫିଲିପାଇନ୍ସ ବାୟୁସେନାର ବିମାନ C-130 ଦକ୍ଷିଣ ଫିଲିପାଇନ୍ସର ପାଟିକୁଲ ସୁଲୁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁଲୁ ପ୍ରଦେଶର ଜିଲୋ ଦ୍ୱୀପରେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ବିମାନଟି, ଯେଉଁଥିରେ 85 ଜଣ ଯାତ୍ରୀ ଥିଲେ ଏବଂ 40 ଜଣଙ୍କୁ ସୁରକ୍ଷିତ ଭାବେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଥିବା ଖବର ଆସୁଛି। ତେବେ ବିମାନ C-130, Philippines ବାୟୁସେନାର ଏହି ବିମାନଟି, ଯାହା ପାଟିକୁଲ ସୁଲୁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁଲୁ ପ୍ରଦେଶର ଜିଲୋ ଦ୍ୱୀପ ପାଖରେ ଅବତରଣ ବେଳେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଜି ସକାଳୁ, ଯେଉଁଥିରେ 85 ଜଣ ଯାତ୍ରୀ ଥିଲେ। ବର୍ତ୍ତମାନ ସୁଦ୍ଧା 40 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଫିଲିପାଇନ୍ସ ସେନା ମୁଖ୍ୟ ସିରିଲିଟୋ ସୋବେଜିନା ସମ୍ପର୍କରେ ସୂଚନା ଦେଇଛନ୍ତି। 40 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, ଅନ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଯାଉଛି। ଏହି ବିମାନଟି ସାମରିକ ବିମାନ C-130 ବାୟୁସେନାର, ଫିଲିପାଇନ୍ସ ବାୟୁସେନାର ଏହି ବିମାନଟି, ଯେଉଁଟା ସୁଲୁ ପ୍ରଦେଶର ଜିଲୋ ଦ୍ୱୀପ ପାଖରେ ଅବତରଣ କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 85 ଜଣ ଯାତ୍ରୀ ଥିଲେ ସମୁଦାୟ। 40 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି ସୁରକ୍ଷିତ ଭାବେ, ବାକି ଅନ୍ୟମାନଙ୍କୁ ମଧ୍ୟ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଫିଲିପାଇନ୍ସରୁ ବଡ଼ ଖବର ବିମାନ ଦୁର୍ଘଟଣାର ଏବଂ ଦୁଃଖଦ ଖବର ମଧ୍ୟ, କାରଣ 85 ଜଣ ଯାତ୍ରୀ ବିମାନ, ଯେଉଁ ବାୟୁସେନାର ବିମାନ ବୋଲି ଜଣାପଡୁଛି C-1, ଯାହା ଫିଲିପାଇନ୍ସର ପାଟିକୁଲ ସୁଲୁ ପ୍ରଦେଶର ଜିଲୋ ଦ୍ୱୀପ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଅବତରଣ କରୁଥିବା ବେଳେ। 85 ଜଣଙ୍କ ଭିତରୁ 40 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି, ବାକି ଅନ୍ୟମାନଙ୍କୁ ବର୍ତ୍ତମାନ ମଧ୍ୟ ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଯାଉଛି। ଏନେଇ ବର୍ତ୍ତମାନ ସୂଚନା ଦେଇଛନ୍ତି ସେନା ମୁଖ୍ୟ ସିରିଲିଟୋ ସୋବଜେନା।